ବ୍ଲକ ଶିକ୍ଷା ମଣ୍ଡଳର ପ୍ରାୟ 29 ଜଣ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ରଣପୁର ବ୍ଲକ ଅନ୍ତର୍ଗତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରି ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ମୁଖ୍ୟ ଅତିଥି ସୁରମା ପାଢ଼ୀଙ୍କ ଦ୍ୱାରା ସମ୍ମାନିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଉତ୍ସବରେ ସମ୍ମାନିତ ଅତିଥି ଭାବେ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ବ୍ଲକ ଶିକ୍ଷା ଅଧିକାରିଣୀ ବନଲତା ମହାନ୍ତି, ବରିଷ୍ଠ ଆଇନଜୀବୀ ତଥା ପୁରୀ ସାଂସଦଙ୍କ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ ଆଦି ଯୋଗଦେଇ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଏଭଳି ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିବାରୁ ଧନ୍ୟବାଦ ଦେବା ସହ ପ୍ରତିବର୍ଷ ଏଭଳି ଉତ୍ସବ ଆୟୋଜନ କରିବାକୁ ଉତ୍ସାହିତ କରିବା ସହ ପରାମର୍ଶ ଦେଇଥିଲେ। ରଣପୁରରେ ଶିକ୍ଷକ ଭବନଟିଏ ନିର୍ମାଣ ପାଇଁ ଶିକ୍ଷକମାନେ ଦାବି କରିବାକୁ ନେଇ ବାଚସ୍ପତି ବିଚାରକୁ ନେବେ ବୋଲି ସୂଚନା ମିଳିଛି। ବାଚସ୍ପତି ମହୋଦୟ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ପହଞ୍ଚିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲେ ବି ସଭାରେ ଉପସ୍ଥିତ ରହିନପାରି ଫେରି ଯାଇଥିଲେ। ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟିକା ତଥା ବାଚସ୍ପତି ବିଳମ୍ବରେ ପହଞ୍ଚିବାରୁ କିଛି ଅବସରପ୍ରାପ୍ତ ଶିକ୍ଷକମାନେ ନିଜ ନିଜର ଶିକ୍ଷକତା କାଳର ଅନୁଭୂତିକୁ ଆଲୋକପାତ କରିବାକୁ ସୁଯୋଗ ପାଇ ଖୁସି ବ୍ୟକ୍ତ କରିଥିଲେ। ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।